ଜୟ ଜଗନ୍ନାଥ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟାକୁ ଟିକେ ଲାଷ୍ଟ ତକ ଦେଖିବେ। କିଛିଟା କ୍ୱେଶ୍ଚନ୍ ପଚାରୁଛେ, ଯାହାକି ଉତ୍ତର ଯଦି ଜାଣିଥିବ ପକ୍କା ଦେବ। ଫାଷ୍ଟ କଥା ହେଲା JNVSTର ଫୁଲ୍ ଫର୍ମ କ'ଣ? ଯେତେ ଜଣ ଦେଖୁଛ, ପକ୍କା କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। JNVSTର ଫୁଲ୍ ଫର୍ମ କ'ଣ, ଜଲ୍ଦି ଲେଖ। ସେକେଣ୍ଡ କଥା ହେଲା ଯେ ସବୁ ଫର୍ମୁଲା ପରୀକ୍ଷା ଆଗରୁ ତୁମ ପାଖରେ ଆଭେଲେବୁଲ୍ ଅଛି କି ନାହିଁ? A to Z ସବୁ ଫର୍ମୁଲା, ଯାହାଦ୍ୱାରା କି ଜଣେ 1ରୁ 100 କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସଲ୍ଭ କରିପାରିବ ଇଜିଲି, ସବୁ ଫର୍ମୁଲା ଆଭେଲେବୁଲ୍ ଅଛି କି ନାହିଁ? କମେଣ୍ଟ ବକ୍ସରେ ସେକେଣ୍ଡ କ୍ୱେଶ୍ଚନ୍ ଲେଖିକି ୟେସ୍ କି ନୋ ଲେଖିବ। ସବୁ ଫର୍ମୁଲା, ସେ ମ୍ୟାଥର ପ୍ରତିଟି ବିଷୟର ଏବଂ ମାନସିକ ଦକ୍ଷତାର ପ୍ରତିଟି ବିଷୟର ଟ୍ରିକ୍ ଆଉ ଅନୁଚ୍ଛେଦ କେମିତି ଆଉ ଜଲ୍ଦି କରିପାରିବ ସେଇ ଉପରେ ଟ୍ରିକ୍ ଯଦି ଆଭେଲେବୁଲ୍ ଅଛି, ହଁ ଲେଖିବ। 3 ନମ୍ବର କଥା ହେଲା ବହୁତ ଜରୁରୀ, ସବୁ ଫର୍ମୁଲାର ସର୍ଟ ଟ୍ରିକ୍ ଜଣା ଅଛି କି ନାହିଁ? ଯଦି ଫର୍ମୁଲା ଭୁଲି ଯାଉଛ, ତାହେଲେ ଫର୍ମୁଲା ମନେକର ଏବେ ଯେମିତି ତୁମକୁ ପଚାରିବି ତ୍ରିଭୁଜର କ୍ଷେତ୍ରଫଳ କ'ଣ, ଫଟାକ ସେ ଯେତେ ଜଣ ଦେଖୁଛ କମେଣ୍ଟ ବକ୍ସରେ ଲେଖ। ଆଉ ଚାରି କାନ୍ଥର କ୍ଷେତ୍ରଫଳ ସୂତ୍ର କ'ଣ, ଏଇ ଦୁଇଟା ସୂତ୍ର ଫଟାକ ସେ ଲେଖ, ଦେଖିବା କିଏ ଆଗ ଲେଖିପାରୁଛି। ଯଦି ସେ ସୂତ୍ର ବି ଭୁଲି ଯାଉଛ, ତାହେଲେ କେମିତି ମନେ ରଖିପାରିବା ପରୀକ୍ଷାରେ? ଯେତେବେଳେ ପରୀକ୍ଷା ଟାଇମ୍ରେ ତୁମେ ବସୁଛ, ମନେକର ଜଣଙ୍କ ସୂତ୍ରଟା ମନେ ପଡ଼ୁନି, ସରଳ ସୁଧ କଷାର ହେଇଥାଇପାରେ, ଲାଭ କ୍ଷତି ହେଇଥାଇପାରେ, ସେଇଟାକୁ କେମିତି ପରୀକ୍ଷା ଟାଇମ୍ରେ ମନେ ପକାଇ ପାରିବା, ତା ଟ୍ରିକ୍ ଅଛି। ସେଇଟା ଯଦି ଜଣା ଅଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖ। ଏଇ ତିନିଟା କ୍ୱେଶ୍ଚନ୍ର ଯଦି କୌଣସିଟା ବି ତୁମ ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପକ୍କା ଜଣାଅ। ଆଉ ଯଦି ଏଇ ଭିଡ଼ିଓ ଜରୁରୀ ଲାଗୁଛି, ଦେଖ ଏ ବାହାରେ ସିନେରୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗ ସହ ପକ୍କା ସେୟାର କରିବ। ଏଇ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଜଣାଅ, ମୁଁ ଯୋଗାଯୋଗ କରି ତୁମକୁ ପକ୍କା କ୍ଲାରିଫାଏ କରିଦେବି। କ୍ଲାରିଫାଏ ମାନେ ପୁରା କ୍ଲିଅର୍ ହେଇଯିବ ପରୀକ୍ଷା ଆଗରୁ। କନଫିଡେଣ୍ଟ ରୁହ ଆଉ ପାଠ ପଢ଼। ସନ୍ଧ୍ୟା 7 ବଜେ ରେଗୁଲାର ଲାଇଭ୍ କ୍ଲାସ୍ ଏଇ ଚ୍ୟାନେଲରେ, ସନ୍ଧ୍ୟା 7 ବଜେ। ସନ୍ଧ୍ୟା 7କୁ AM କୁହାଯିବ କି PM କୁହାଯିବ, ଯେତେ ଜଣ ଦେଖୁଛ ପକ୍କା ଲେଖ। ସନ୍ଧ୍ୟା 7କୁ କ'ଣ ଲେଖିବା, AM PM ହିସାବରେ କ'ଣ ଲେଖିବା ଲେଖ। ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବ ଆଉ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଥରେ ଯାଇ ଭିଜିଟ୍ କର। କୌଣସିଟା ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗରେ କ୍ୱେଶ୍ଚନ୍ ନମ୍ବର ଲେଖିପାରିବ। ଚାଲ, ଯେତେ ଜଣ ଦେଖୁଛ ସାଙ୍ଗକୁ ପକ୍କା ସେୟାର କର।